ଜୟ ଜଗନ୍ନାଥ। ଅନ୍ନ ଚୁଲି ଚାଉଳ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଚୁଲି। ଉଭୟ ସଂସ୍କୃତ ଏବଂ ସ୍ଥାନୀୟ ଓଡ଼ିଆ ଭାଷାରେ ଚାଉଳକୁ ଅନ୍ନ କୁହାଯାଏ। ଚାଉଳରେ ତିଆରି ସାମଗ୍ରୀ ରାନ୍ଧିବା ପାଇଁ ଅନ୍ନ ଚୁଲି ବ୍ୟବହୃତ ହୋଇଥାଏ। ଅନ୍ନ ଚୁଲି ଲମ୍ବ ପ୍ରାୟ 3 ଫୁଟ, ମୋଟେଇ 2 ଫୁଟ ଏବଂ ଉଚ୍ଚତା 4 ଫୁଟ ଅଟେ। ଅନ୍ନ ଚୁଲିର ଆକୃତି ଷୋଡ଼ଶଳିଆ, ଯାହାଫଳରେ ଅଧିକ ପରିମାଣର କାଠ ସହିତ ଅଧିକ ଖାଦ୍ୟ ରନ୍ଧାଯାଇପାରିବ। ଏହାର ଷୋଡ଼ଶଳିଆ ଆକୃତି ହେତୁ ପ୍ରତ୍ୟେକ ଅନ୍ନଚୁଲି ଏକ ସମୟରେ 9ଟି ମାଟି ହାଣ୍ଡି ଧରିପାରେ, ଯାହା 100 ଲୋକଙ୍କର ପାଇଁ ଅନ୍ନ ପ୍ରସ୍ତୁତ କରିବା ପାଇଁ ଉଦ୍ଦିଷ୍ଟ। ମନ୍ଦିରର ରୋଷେଇ ଘରେ 175ଟି ଚୁଲା ରହିଛି। ଅହିଆ ଚୁଲି ଡାଲି ଏବଂ ତରକାରୀ ପାଇଁ ଉପାଦାନ ପାଇଁ ପ୍ରସ୍ତୁତ ହେଉଥିବା ଚୁଲି। ଦୁଇଟି ଅନ୍ନ ଚୁଲି ମଧ୍ୟରେ ଥିବା ଆୟତକ୍ଷେତ୍ରକୁ ଅହିଆ କୁହାଯାଏ। ତେଣୁ ଅହିଆ ଚୁଲି ଆକୃତିର ଆୟତକାର। ଅହିଆ ଚୁଲି ଲମ୍ବ ପ୍ରାୟ 9 ଫୁଟ ଏବଂ ପ୍ରସ୍ଥ 3 ଫୁଟ। ପ୍ରତ୍ୟେକ ଅହିଆ ଚୁଲି ଏକ ସମୟରେ 27ଟି ମାଟି ହାଣ୍ଡି ଧରିପାରେ। ଅହିଆ ଚୁଲିରେ ସମସ୍ତ ପ୍ରକାରର ଡାଲି ଏବଂ ତରକାରୀ ରନ୍ଧାଯାଏ। ଅହିଆ ଚୁଲି କୌଣସି ଜାଳେଣୀ କାଠ ଆବଶ୍ୟକ କରେ ନାହିଁ, କିନ୍ତୁ ଅନ୍ନ ଚୁଲିରେ କୋଇଲା ବ୍ୟବହୃତ ହୁଏ। ଡାଲି ଏବଂ ତରକାରୀ ସାମଗ୍ରୀ ପ୍ରସ୍ତୁତ କରିବାରେ ଏହା ବ୍ୟବହୃତ ହୋଇଥାଏ। ମନ୍ଦିରର ରୋଷେଇ ଘରେ 45ଟି ଅହିଆ ଚୁଲି ରହିଛି। ପିଠା ଚୁଲି ଶୁଖିଲା ମହାପ୍ରସାଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଚୁଲି। କୋଠା ଭୋଗ କିମ୍ବା ରାଜା ଭୋଗ ପାଇଁ ପିଠା, ବିଭିନ୍ନ ପ୍ରକାରର ମିଠା ସାମଗ୍ରୀ, ଶୁଖିଲା ମହାପ୍ରସାଦ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପିଠା ଚୁଲି ବ୍ୟବହୃତ ହୋଇଥାଏ। ମନ୍ଦିରର ରୋଷେଇ ଘରେ 20ଟି ପିଠା ଚୁଲି ଅଛି। ଅନ୍ନ ଚୁଲି ଏବଂ ଅହିଆ ଚୁଲି ଦେବତାମାନଙ୍କ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ବ୍ୟବହୃତ ହୋଇଥାଏ ଏବଂ ଏହା ଭକ୍ତମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଥାଏ। କିନ୍ତୁ ପିଠା ଚୁଲି କେବଳ ସକାଳରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ପାଇଁ ଦେବତାମାନଙ୍କ ଖାଦ୍ୟ ରାନ୍ଧିବା ପାଇଁ ସୀମିତ ରହିଥାଏ। ଜୟ ଜଗନ୍ନାଥ।